ବୋପାଲୋ, ବୁଡ଼ିଗଲା।
କଣାସ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର କାତପଡ଼ା ସ୍ଥିତ ଦୟା ନଦୀରେ ବର୍ତ୍ତମାନ କୁମ୍ଭୀର ଆତଙ୍କ। ଲୋକଙ୍କ ମନରେ ଭୟଭୀତ ଲୋକ ଦେଖୁଥିବେ, ଲୋକ ବର୍ତ୍ତମାନ ନଦୀରେ ବର୍ତ୍ତମାନ କୁମ୍ଭୀର ଯାଉଛି। କୁମ୍ଭୀର ବର୍ତ୍ତମାନ ଆଗରୁ ବି ଆମ ପ୍ରଶାସନକୁ ଜଣାଯାଇଥିଲା ଯେ କୁମ୍ଭୀର ଆମର ଆସିଥିଲା ଦୟା ନଦୀରେ। ବିଗତ ମାସେ ତଳେ ବର୍ତ୍ତମାନ ଦେଖାଯାଇଥିଲା, ଯେତେବେଳେ ବନ୍ୟା ପରିସ୍ଥିତି ଥିଲା। ଏବେ ବର୍ତ୍ତମାନ ବି ଆସିଛି କୁମ୍ଭୀର। ତାଙ୍କ ପାଇଁ ବନ ବିଭାଗ କିଛି ସଚେତନ ନାହିଁ। ବନ ବିଭାଗ ବି ଆସୁନାହାନ୍ତି। ଜଣେଇଲା ପରେ ବି ବନ ବିଭାଗ ଏଥିପାଇଁ ଦୃଷ୍ଟି ଦେଉନାହିଁ। ଆଉ ଦେଖନ୍ତୁ ବର୍ତ୍ତମାନ ନଦୀର ଦୃଶ୍ୟ, ବର୍ତ୍ତମାନ ଯୋଉଠିକି ଲୋକମାନେ ଅଛନ୍ତି, ଲୋକମାନେ ଗ୍ୟାଦରିଂ ବି ଅଛି। ଲୋକମାନଙ୍କର ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଗ୍ରାମବାସୀ ମାନେ ଅଛନ୍ତି। ଆପଣ ଦେଖୁଥିବେ ଭିଜୁଆଲରେ, ବର୍ତ୍ତମାନ ନଦୀ ଦେଇକି ବର୍ତ୍ତମାନ କୁମ୍ଭୀରଟି ଅତିକ୍ରମ କରୁଛି ଚିଲିକାକୁ।
ଥମୁନି କୁମ୍ଭୀର ଆତଙ୍କ, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ କାତପଡ଼ା ଗ୍ରାମ ନିକଟରେ ଥିବା ଦୟାନଦୀ କୂଳରେ ବାରମ୍ବାର କୁମ୍ଭୀର ଦେଖିବାକୁ ମିଳୁଛି। ଶନିବାର ଦିନ ସକାଳ ସମୟରେ ଉକ୍ତ ନଦୀରେ କୁମ୍ଭୀର ପହଁରୁଥିବାର ଦେଖିବାକୁ ମିଳିଥିଲା। କୁମ୍ଭୀର ଦେଖିବା ପାଇଁ ସେଠାରେ ଲୋକମାନଙ୍କ ଭିଡ଼ ଲାଗି ରହିଥିଲା। କିନ୍ତୁ ଏଭଳି ପରିସ୍ଥିତିରେ ପଦକ୍ଷେପ ନେବା ବଦଳରେ ନୀରବ ଦ୍ରଷ୍ଟା ସାଜିଛି ବନ ବିଭାଗ। ବନ ବିଭାଗ କର୍ମଚାରୀ ସବୁଦିନ ଆସି ବୁଲିକି ଫେରି ଯାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ମାସେ ତଳେ ଦୟାନଦୀ କୂଳରେ କୁମ୍ଭୀର ଦେଖିବାକୁ ମିଳିଥିଲା। ସେହିଦିନଠାରୁ ଗାଁ ଲୋକ ଡରି ଡରି ରହୁଛନ୍ତି। କେହି ବି ନଦୀ ପଠାକୁ ଆସୁନାହାନ୍ତି କି ନଦୀରେ ଗାଧୋଉ ମଧ୍ୟ ନାହାନ୍ତି।
ଗୟାଧର ବେହେରା, ତ୍ରିଲୋଚନପୁର ପଞ୍ଚାୟତ, କାତପଡ଼ା ଦେଇ କୁମ୍ଭୀର ଯାଉଛି।
ବର୍ତ୍ତମାନ ସେ କୁମ୍ଭୀରଟା ଯୋଉ ଦେଖିଲେ, କେବେଠୁ ଦେଖିଲେଣି?
ଆମେ କୁମ୍ଭୀର ଦେଖିଲାଣୁ 4 ଦିନ ହେଲା ଦେଖିଲୁଣୁ।
ଯେ ବର୍ତ୍ତମାନ ଆଜି ବର୍ତ୍ତମାନ କୁମ୍ଭୀର ଏବେ ଦେଖିଲେ ହେଲେ?
ହଁ, ଏଇଟା ଜଷ୍ଟ ଦେଖିଲୁ।
ଆମେ ନଦୀ ଗାଧେଇବାକୁ ଯାଉଛନ୍ତି?
ନାଇଁ, ନଦୀ ଗାଧେଇବାକୁ ଯାଉନୁ, ଭୟଭୀତ ଉପରେ ଅଛୁ।
ଆଉ ବର୍ତ୍ତମାନ ବନ ବିଭାଗ ମାନଙ୍କୁ ଜଣିଆ ଯାଇଥିଲା?
ବନ ବିଭାଗ ଆସିକି ବୁଲି ବୁଲି ଯାଉଛନ୍ତି, କିଛି ତାର ପଦକ୍ଷେପ ନେଉନାହାନ୍ତି।
ପଦକ୍ଷେପ ନେଉନାହାନ୍ତି। ଆପଣ କଣ କହିବେ ବର୍ତ୍ତମାନ ବନ ବିଭାଗ, ଆପଣ କଣ ସନ୍ଦେଶ ଦେବେ କୁହନ୍ତୁ।
ବନ ବିଭାଗକୁ ତାକୁ ତୁରନ୍ତ କୁମ୍ଭୀରକୁ ଧରିକି ନିଅନ୍ତୁ।
ଗୟାଧର ବାବୁ ଯାହା କହିଲେ, ମୁଁ ବି ସମାନ କଥା କହୁଛି ଯେ ଯଥାଶୀଘ୍ର ପ୍ରଶାସନ ଏ କୁମ୍ଭୀରଟିକୁ ଧରି ନେଇଗଲେ ନଦୀ କୂଳ ପାଖ ଗ୍ରାମବାସୀ ମାନେ ନଦୀରେ ଚଳପ୍ରଚଳ କରିବା ପାଇଁ ସୁବିଧା ହୁଅନ୍ତା ଏବଂ ଲୋକମାନେ ଯୋଉ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେଇଟା ମଧ୍ୟ ଦୂର ହେଇଯାନ୍ତା।
ତେବେ ଲୋକମାନଙ୍କ କଥା କେବେ ଶୁଣୁଛି ବନ ବିଭାଗ ଓ କେବେ ହେଉଛି ଏହାର ସମାଧାନ, ତାହା ଦେଖିବାକୁ ବାକି ରହିଲା। କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।